ପୋଲିସ ସଜେଇ ରଖିଛି ଜୋତା, ଜିନ୍ସ ପ୍ୟାଣ୍ଟ ଆଉ ତା ସହିତ ଖାଦ୍ୟ ସାମଗ୍ରୀ, ତା ସହିତ ବିଭିନ୍ନ ପ୍ରକାରର ଜିନିଷ। ଭି ମାର୍ଟରୁ ଚୋରି କରିଥିଲେ ଏଇ ବାବୁ ଜଣକ, ଆଉ ଯିଏକି ଧରା ପଡ଼ିଯାଇଛନ୍ତି। ଟଙ୍କା ପତ୍ର ଯାହା ଚୋରି କରିଥିଲେ ତ କରିଥିଲେ, ଶେଷରେ ଏସବୁ ବି ଚୋରି କଲେ। ଜଗତସିଂହପୁର ବଡ଼ ବଜାର ସ୍ଥିତ ଭି ବଜାର ଶୋରୁମରୁ ଗତ 15 ତାରିଖ ବିଳମ୍ବିତ ରାତିରେ ସଟର ତାଡ଼ି ବ୍ୟାପକ ସାମଗ୍ରୀ ଚୋରି କରିଥିବା ଅଭିଯୁକ୍ତକୁ ଜଗତସିଂହପୁର ସଦର ପୋଲିସ ଗିରଫ କରିବା ସହ ବ୍ୟାପକ ଚୋରି ସାମଗ୍ରୀ ମଧ୍ୟ ଉଦ୍ଧାର କରିବା ପାଇଁ ସକ୍ଷମ ହୋଇଛି। ଖବର ନେବା ବେଳେ ଜଣାଯାଇଛି, 15 ତାରିଖ ବିଳମ୍ବିତ ରାତିରେ ଭି ବଜାର ସଟର ତାଡ଼ି ଦୁର୍ବୃତ୍ତ ଶୋରୁମରେ କଳାକନା ବୁଲାଇଥିଲା। ଆଉ ଏ ସଂକ୍ରାନ୍ତରେ ଶୋରୁମ ମ୍ୟାନେଜର ତୁଷାରକାନ୍ତ ଭଟ୍ଟ ଜଗତସିଂହପୁର ଥାନାରେ ଅଭିଯୋଗ କରିବା ପରେ ଜଗତସିଂହପୁର ଥାନା ଅଧିକାରୀ ପ୍ରଭାସ କୁମାର ସାହୁ 3125ରେ ସାଇବର ସେଲ୍ରେ ଏକ ମକଦ୍ଦମା ରୁଜୁ କରିଥିଲେ।
ଜଗତସିଂହପୁର ମାର୍କେଟର ଭି ବଜାରରେ ଚୋରି ହେଇଥିବାର ଅଭିଯୋଗ ଆମକୁ ଆସିଥିଲା। ସେ ଅଭିଯୋଗକୁ ଆଧାର କରିକି ଜଗତସିଂହପୁର ଥାନାରେ ଗୋଟେ ମକଦ୍ଦମା ରୁଜୁ ହେଇଥିଲା। ସେଇ କେସ୍ର ତଦନ୍ତ ପାଇଁ ଆମର ଜଗତସିଂହପୁର ଆଇଆଇସିଙ୍କ ନେତୃତ୍ୱରେ ଏବଂ ଆଇଆଇସି ବିରିଡ଼ି ସହଯୋଗରେ, ସାଇବର ସେଲ୍ ଜଗତସିଂହପୁର ସହଯୋଗରେ ଗୋଟେ ଟିମ୍ କରି ଫର୍ମେସନ୍ ହେଇଥିଲା ଏବଂ ତାର କେସ୍ର ତଦନ୍ତ ଆରମ୍ଭ କରାଯାଇଥିଲା, ଯେଉଁଥିରେ କି ଆମେ CCTV footage ଏବଂ ସାଇବର ସେଲ୍ର ଟେକ୍ନିକାଲ ଟିମ୍କୁ ଆସିଷ୍ଟାନ୍ସ କରି ଆମେ ଗୋଟେ କ୍ଲୁ ପାଇଥିଲୁ। ଏବଂ ସେଇଥିରେ ଆମର ହୋଟେଲ ରାଜା ଜଗତସିଂହପୁରରେ ଗୋଟେ ପିଲା ଆସିକିରି ମାସେ ହେଲା ରହୁଥିଲା। ତାକୁ ଆମେ ଭେରିଫାଇ କରି, ତାକୁ ଆଣିକିରି ଭେରିଫାଇ କଲା ପରେ ତାର ଆଇଡେଣ୍ଟିଟି ଆମେ ଜାଣିଥିଲୁ। ସିଏ ଘର ତାର ନିରାକାରପୁର, ଖୋର୍ଦ୍ଧା, ରାଜେଶ ସୁରେଶ ପ୍ରଧାନ।
ଜଗତସିଂହପୁର ଥାନା ଅଧିକାରୀ ସିସିଟିଭି ଫୁଟେଜ ଯାଞ୍ଚ କରି ଚୋରକୁ ଧରିବାକୁ ଏକ ସ୍ୱତନ୍ତ୍ର ଟିମ୍ ଜରିଆରେ ଜାଲ ବିଛାଇଥିଲେ। ତେବେ ସିସିଟିଭି ଫୁଟେଜକୁ ଆଧାର କରି ବିଭିନ୍ନ ହୋଟେଲ ଯାଞ୍ଚ କରାଯାଇଥିଲା। ଅଭିଯୁକ୍ତ ଚୋର ରାଜା ହୋଟେଲରେ ରହୁଥିବାରୁ ପୋଲିସ ସବିଶେଷ ସୂତ୍ରରୁ ଖବର ପାଇଥିଲା। ତେବେ ପୋଲିସ ଟିମ୍ ଜଗତସିଂହପୁର ରାଜା ହୋଟେଲ ଚଢ଼ାଉ କରି ସୁରେଶକୁ ଗିରଫ କରିବାରେ ସକ୍ଷମ ହୋଇଛି। ଏହାପରେ ସୁରେଶ ଭି ବଜାର ଚୋରି କରିଥିବା ସଂକ୍ରାନ୍ତରେ ପୋଲିସକୁ ସବୁ ସୂଚନା ଦେବା ପରେ ଚୋରି ସାମଗ୍ରୀ ଉଦ୍ଧାର ହୋଇଛି। ଏ ସଂକ୍ରାନ୍ତରେ ଜଗତସିଂହପୁର ଏସ୍ଡିପିଓ ଜଗତସିଂହପୁର ଥାନା ପରିସରରେ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରିଥିଲେ। ଅଭିଯୁକ୍ତ ଚୋର ସୁରେଶର ଘର ଖୋର୍ଦ୍ଧା ଜିଲ୍ଲା ନିରାକାରପୁର ବଡ଼ପୋଖରିଆ ଅଞ୍ଚଳରେ। ତେବେ ଦୀର୍ଘ ଏକ ମାସ ହେବ ବିଭିନ୍ନ ହୋଟେଲରେ ରହି ବିଭିନ୍ନ ଅଞ୍ଚଳରେ ଚୋରି କରିବାକୁ ସେ ସକ୍ଷମ ହେଉଥିଲା। ସୁରେଶ ନାମରେ କଟକ, ବାଦାମବାଡ଼ି, ବିରିଡ଼ି, ଜଗତସିଂହପୁର ଆଦି ଅଞ୍ଚଳରେ ଚୋରି, ରାହାଜାନୀ ଆଦି ଅନେକ ଘଟଣା ରହିଥିବା ଏସ୍ଡିପିଓ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।